ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କୋଲକାତା ହାଇକୋର୍ଟଙ୍କ ଝଟକା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ରାଜ୍ୟରେ ହୋଇଥିବା ସମସ୍ତ ହିଂସା ବିରୋଧରେ ଏଫଆଇଆର୍ ରୁଜୁ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହ ହିଂସାରେ ପ୍ରଭାବିତ ପୀଡ଼ିତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ଓ ରାସନ ଖର୍ଚ୍ଚ ମମତା ସରକାର ଯୋଗାଇବାକୁ କୋର୍ଟ କହିଛନ୍ତି। ଅନ୍ୟପଟେ ଏନ୍ଏଚ୍ଆର୍ସି ଟିମ୍ର ତଦନ୍ତ ଅବଧିକୁ ବୃଦ୍ଧି କରି କୋର୍ଟ ଏହାକୁ ଜୁଲାଇ 13 ପର୍ଯ୍ୟନ୍ତ ଜାରି ରଖିବାକୁ କହିଛନ୍ତି। ଜୁଲାଇ 13ରେ ହେବ ମାମଲାର ଆଗାମୀ ଶୁଣାଣି। ହିଂସା ମାମଲାର ସମସ୍ତ ଦସ୍ତାବିଜ ସୁରକ୍ଷିତ ରଖିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ହିଂସାର ଶିକାର ହୋଇ ଅନେକ ଲୋକ ଅନ୍ୟ ରାଜ୍ୟକୁ ପଳାଇଛନ୍ତି ଓ ପ୍ରାଣ ଭୟରେ ଫେରିବାକୁ ଚାହୁଁନଥିବା ଅଭିଯୋଗ ହୋଇଥିଲା। ଏହାକୁ ଏନେଇ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ହିଂସା ମାମଲାରେ ତଦନ୍ତ କରିବା ପାଇଁ କୋର୍ଟ ଜାତୀୟ ମାନବାଧିକାର କମିଶନକୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି।